ନମସ୍କାର ଶ୍ରୋତା ବନ୍ଧୁ, ରେଭେନ୍ସା ରେଡ଼ିଓ 90.4କୁ ସ୍ୱାଗତ କରୁଛି ମୁଁ ଆର୍.ଜେ. ମନୀଷା। ଆଜି ଆପଣମାନେ ଶୁଣିବାକୁ ଯାଉଛନ୍ତି ନାଟକ ଫେରିନି ପ୍ରେମିକା। ରଚନା ଓ ନିର୍ଦ୍ଦେଶନା କାର୍ତ୍ତିକ ଚନ୍ଦ୍ର ଦାସ। ସମୟ ସ୍ରୋତରେ ପଡ଼ି ସମ୍ପର୍କ କେମିତି ତାର ସତ୍ତା ହରାଏ, ତାହା ହିଁ ଏ ନାଟକର କଥାବସ୍ତୁ। ନାୟକ ଶାଶ୍ୱତ ଭୂମିକାରେ କାର୍ତ୍ତିକ, ନାୟିକା ସ୍ନେହା ଭୂମିକାରେ ମନୀଷା, ନାୟକର ବନ୍ଧୁ ମଳୟ ଭୂମିକାରେ ହେମନ୍ତ, ଲାଲୁ ଭୂମିକାରେ ଅଜୟ, ପ୍ରଦୀପ ଭୂମିକାରେ ରାଜେଶ, ନାୟିକାର ବନ୍ଧୁ ତୃପ୍ତି ଭୂମିକାରେ ଶୁଭ, ବାପା ଭୂମିକାରେ ହେମନ୍ତ, ଭାଇ ଭୂମିକାରେ ଅଜୟ, ହାସ୍ୟ ଭୂମିକାରେ ମଣିଭଦ୍ର ଭୂମିକାରେ ଲିପୁ, ମଣିଭଦ୍ରର ପୁଅ ସୁକୁଟା ଭୂମିକାରେ ମହେନ୍ଦ୍ର ଏବଂ ନାଟକଟିକୁ ସମ୍ପାଦନା କରିଥିଲେ ସୁବ୍ରତ ପଣ୍ଡା।
ଆରେ ଶାଶ୍ୱତ, କୁଆଡ଼େ ଯାଇଥିଲୁ କିରେ? କ'ଣ ଏତେ ଦିନ ହେଲା ତୋ ଦେଖା ନଥିଲା, କୁଆଡ଼େ ଯାଇଥିଲୁ?
ନାଇଁ ସାଙ୍ଗ, ପୁରୀ ଆଡ଼େ ବୁଲି ଯାଇଥିଲି ତ।
ପୁରୀ କାହିଁକି ଯାଇଥିଲୁ କିରେ?
ଆରେ ଯାଇଥିଲା ନେଇକି।
ତୁମର ସବୁବେଳେ ସେଇ ନେଗେଟିଭ୍ ଚିନ୍ତାଧାରା। ଆଉ ସବୁ କଲେଜ ଖବର କ'ଣ?
ଆରେ କଲେଜ କଥା ଛାଡ଼, ଏବେ କନିକା ଲାଇବ୍ରେରୀରୁ ଗୋଟେ ମସ୍ତ ମାଲ ଆସିଛି ରେ।
ଆରେ ପିଙ୍କ ତ ସାଙ୍ଗ, କ'ଣ ଦିଶୁଛି ମ?
ଆରେ ଶାଶ୍ୱତକୁ କହିଛୁ? ଏଇଟା ପରା ତା ବାଁ ହାତର ଖେଳ।
ତୁ ଯଦି କହୁଛୁ ତା ବାଁ ହାତର ଖେଳ, ତାହେଲେ ପଟେଇକି ଦେଖା।
କ'ଣ ଭାବିଲୁ କି? ହେଇ ଲାଗିଲା 1000 ଟଙ୍କାର ବେଟ୍।
ଆରେ ପାରିବନି, ଛାଡ଼।
କ'ଣ ଭାବିଲୁ କି? ତାକୁ 10 ଦିନ ଭିତରେ ପଟେଇକି ଦେଖେଇବି।
ତାହେଲେ ତାକୁ ପଟା, ଯଦି ନ ପଟେଇ ପାରିଲୁ?
3000 ଟଙ୍କା ଦେବି, ଟ୍ୱିଙ୍କଲ୍ ବାର୍ରେ ପାର୍ଟି ପୁଣି ଦେବି।
ହଉ ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ ସାଙ୍ଗ, ବେଷ୍ଟ ଅଫ୍ ଲକ୍।
ଆମ ତରଫରୁ ବି।
ଆରେ ଲେଟ୍ ହେଲାଣି, ଚାଲ କ୍ଲାସ୍ ଯିବା।
ହଉ ଚାଲ ଚାଲ।
ଚାଲ ଚାଲ।
ଏ ସ୍ନେହା, ଏ ଚାଲ ଯିବା।
ରହ, ଏଇ ଚାପ୍ଟରଟା ସରିଲେ ଯିବା।
ତୋର ତ ଖାଲି ପାଠ ପଢ଼ା ଆଉ ପାଠ ପଢ଼ା, ଟିକେ ମଜାମସ୍ତି କଲେ ହୁଅନ୍ତାନି?
ଆରେ ଆମେ କ'ଣ ଆଉ ଛୋଟ ପିଲା ହେଇ ଅଛୁ ଯେ ମଜାମସ୍ତି କରିବା? ପ୍ରଥମେ କ୍ୟାରିୟର ଦେଖ, ତାପରେ ଯାଇ ଆଉ ଯାହା।
ହଉ ମ୍ୟାଡ଼ାମ୍, ଆପଣ ତ ବ୍ରିଲିଆଣ୍ଟ। Continue madam, continue.
ଚୁପଚାପ ବସ୍, ନହେଲେ ଯିବୁ ଯଦି ଯା। ଏଠି ଲାଇବ୍ରେରୀରେ ଅନ୍ୟମାନେ ଡିଷ୍ଟର୍ବ ହେଉଛନ୍ତି।
ଏକ୍ସକ୍ୟୁଜ୍ ମି, ପାଣି ପିଇପାରେ କି?
ୟା ସିଓ।
Thank you.
ଚାଲ ତୃପ୍ତି, ଯିବା।
ହାଏ।
ହାଏ।
କ'ଣ କ୍ଲାସ୍ ସରିଲା?
ହଁ, ଏବେ ସରିଲା।
ଶାଶ୍ୱତ ଭାଇ, ଆଜି ପୁରା ହ୍ୟାଣ୍ଡସମ୍ ଲାଗୁଛ, କଥା କ'ଣ କି?
Thank you. ତୁମର କ'ଣ କ୍ଲାସ୍ ଅଛି କି?
ନା।
ଭାଇ, ଫୋନ୍ ଆସିଲାଣି, ମୁଁ ଟିକେ ଆସୁଛି, ପରେ କଥା ହେବି। ତମେ ଦୁଇ ଜଣ କଥା ହଉଥାଅ।
ଆରେ ତୁମକୁ ଲନ୍ରେ ବସିବା ପାଇଁ କେମିତି ଲାଗେ?
ହଁ, ଭଲ ଲାଗେ।
ଚାଲ ଲନ୍ରେ ବସିବା।
ହଉ ଚାଲ।
ତୁମେ ଏମିତି ସାଙ୍ଗଙ୍କ ସହିତ କେବେ ଲନ୍ରେ ବସିଛ?
ହଁ, ଅନେକ ଥର ବସିଛି।
ଆରେ ତୁମ ନାଁଟା ଜାଣିପାରେ କି?
ମୋ ନାଁ ସ୍ନେହା, ଓଡ଼ିଆ ଡିପାର୍ଟମେଣ୍ଟ। ଆଉ ତମ ନାଁ?
ମୋ ନାଁ ଶାଶ୍ୱତ, ମୋର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ। ଗୋଟେ କଥା କହିବି ବୋଲି ଭାବୁଛି, ଖରାପ ଭାବିବନି? Today you are looking so beautiful.
ହେସ୍, ଏମିତି କ'ଣ କହୁଛେ?
ତୁମକୁ ଦେଖିଲା ଦିନଠାରୁ କିଛି କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନାହିଁ।
ହଁ, କ'ଣ କହୁନ?
ତୁମେ ଖରାପ ଭାବିବନି ତ?
ନାଇଁ ବାବା, ଖରାପ ଭାବିବିନି, କୁହ।
ମୁଁ କେବେ ବି ଭାବିନଥିଲି ତୁମେ ମୋର ଏତେ ନିକଟତର ହେଇଯିବ ବୋଲି। ଯଦି ତୁମେ ଶୁଣିବା ପାଇଁ ପ୍ରସ୍ତୁତ ଅଛ, ତେବେ ମୁଁ ମୋର ହୃଦୟର କଥା ନିଶ୍ଚୟ କହିବି।
ଏତେ ବୁଲେଇ ବଙ୍କେଇ କ'ଣ କହୁଛ ଯେ ମୁଁ କିଛି ବୁଝିପାରୁନି। ଯାହା କହିବ ସିଧା ସିଧା କୁହ।
ଆଜି ପର୍ଯ୍ୟନ୍ତ ଏକଥା କାହାକୁ କହିନି, ଆଜି ତୁମକୁ କହୁଛି। ମୁଁ ତୁମକୁ ଭଲ ପାଏ। I love you. ଏଣିକି ନିଷ୍ପତ୍ତି ତୁମ ହାତରେ।
ମୁଁ କେବେ ବି ଭାବିନଥିଲି ଯେ ତମେ ମୋତେ ଏକଥା କହିବ ବୋଲି।
ସତରେ ତମେ କ'ଣ ମୋତେ ଭଲ ପାଅ ନା?
ତମେ ମୋର ଗୋଟେ ବହୁତ ଭଲ ସାଙ୍ଗ, ତଥାପି ଭାବିବି। ଆସୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ ସ୍ନେହା। ଆରେ ସ୍ନେହା, କ'ଣ ହେଲା କୁହ।
ଶାଶ୍ୱତ, ଶାଶ୍ୱତ, କଥା କ'ଣ କି I love you.
I love you, I love you. ସାଙ୍ଗ, ସ୍ନେହା ମୋତେ I love you କହିଲା।
କ'ଣ କହୁଛୁ ୟାର, ସତରେ? ଆରେ ହି, 3000 ଟଙ୍କା ଗଲା ଆଉ।
ଆମ ସାଙ୍ଗ ପଟେଇ ଦେଲା ରେ।
ହଁ ରେ ଭାଇ, ଗଲା 3000 ଟଙ୍କା ଭିତରେ।
କେଜାଣି କାହିଁକି ତୁମ ସହ ମଜା କରୁ କରୁ ମୁଁ ସ୍ନେହାକୁ ସତରେ ଭଲ ପାଇ ବସିଛି। ମୁଁ ତାକୁ ବହୁତ ଭଲ ପାଏ। ଆଉ କିଛି ଦିନ ପରେ ସମର ଭେକେସନ୍, ଘରକୁ ଚାଲିଯିବ ସେ। କ'ଣ କରିବି ସାଙ୍ଗ?
ଆରେ ସାଙ୍ଗ, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଆରେ ମା ସ୍ନେହା, ତୋର ତ ଏବେ ପିଜି ଫିଫ୍ଥ ଇୟର୍। ଆରେ ଜାଣିଛୁ ମା, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଦେଖିଛି।
ନାଇଁ ବାପା, ମୁଁ ଏବେ ବାହା ହେବିନି। ମୋର ତ ଏବେ ମୋଟରୁ ପିଜି ଫିଫ୍ଥ ଇୟର୍, ଆଉ ଗୋଟେ ଇୟର୍ ତ ମୋର ଅଛି ନା। ମୁଁ ପାଠ ପଢ଼ିବି ବାପା, ମୁଁ ପାଠ ପଢ଼ିବି।
ଆରେ ନାଇଁ ରେ ମା, ଝିଅ ବଡ଼ ହେଲା ପରେ ବାପା ମାଆଙ୍କର କେତେ ଯେ ଚିନ୍ତା, ତୁ ସେ କଥା ବୁଝିପାରିବୁନି।
ନାଇଁ ବାପା, ତମେ ବୁଝୁନ କାହିଁକି? ମୁଁ ପାଠ ପଢ଼ିବି।
ନା ନା, ତୋର ଏଇ ବର୍ଷ ବାହାଘର ହବ।
କହିଲି ନା, ମୁଁ ଏବେ ବାହା ହେବିନି।
ତୁ ବାହା ହବୁନି? ଅଲବତ ବାହା ହବୁ। ଆମ ନାଁ କ'ଣ ତୁ ପଦାରେ ପକେଇବୁ?
ଆରେ ଏ ଦୀପକ, ତୁ ତାକୁ ମାରୁଛୁ କାହିଁକି?
ବାପା, ତୁମେ ଜାଣିନ ଏ ରେଭେନ୍ସାକୁ ପାଠ ପଢ଼ିବାକୁ ଯାଉଛି ନା କ'ଣ କରୁଛି? ମୁଁ ତାକୁ ପ୍ରତିଦିନ ଗୋଟିଏ ପିଲା ସହ ବୁଲିବାର ଦେଖୁଛି।
ଆରେ ଦୀପକ, ତୁ ଯଦି ଠିକ୍ କହୁଥାଉ ତେବେ ସ୍ନେହାର ବାହାଘର ଏହି ବର୍ଷ ହିଁ ହେବ।
ନାଇଁ ବାପା, ମୁଁ ବାହା ହେବିନି।
ବାହା ହବୁନି? ଆଜିଠୁ ତ କଲେଜ ବନ୍ଦ, ତ ମୋବାଇଲ ଫୋବାଇଲ ସବୁ ବନ୍ଦ।
ହଁ, ଏଇ ସପ୍ତାହରେ ହିଁ ତୋର ବାହାଘର ହେବ। ଚାଲ ଦୀପକ ଚାଲ, ତୁ ଆଉ ବେଶୀ ଚିନ୍ତା କରନି, ମୁଁ ଏଇ ସପ୍ତାହରେ ତୋର ବାହାଘର କରିଦେବି।
ଶାଶ୍ୱତ, ତମେ ମତେ କ୍ଷମା କରିଦେବ। ଶାଶ୍ୱତ, ତମେ ମତେ କ୍ଷମା କରିଦେବ। ପରିସ୍ଥିତିରେ ପଡ଼ି ମୁଁ ତୁମକୁ ଜଣେଇ ପାରୁନି। ଆଜି ମତେ ପରିସ୍ଥିତି ବାଧ୍ୟ କରୁଛି ତମକୁ ଭୁଲି ଯିବା ପାଇଁ।
ଯାହା କୁହ, ଆଜି ମୋ ପେଟଟା ପୁରା ପେଟୁ ଭଳିଆ ଖାଇଛି। ବାহ, କ'ଣ ହେଇଥିଲା ମୋ ମଧ୍ୟସ୍ଥି କିଏ? ମୁଁ ମଣିଭଦ୍ର। ଦେଖୁନା ମୋ କରାମତି। ଏଇ ଯୋଉ ଶତପଥୀ ଘରର ଝିଅ ସ୍ନେହାର ବାହାଘର କଲା କିଏ? ପୁଣି 7 ଦିନ ଭିତରେ। ସବୁ ମୋରି କରାମତି। 7 ଦିନ ଭିତରେ ବର ଠିକ କରିଦେଲି ନା। ଏଇ ଯୋଉ ଆଖପାଖ 5 ଖଣ୍ଡ ମୌଜାରେ 8-10ଟା ହଷ୍ଟେଲରେ ଏ ମଣିଭଦ୍ରକୁ କିଏ ନ ଜାଣେ? କୁଆଡ଼େ ଗଲ ଶ୍ରୀମତୀ? ଆସ ଦେଖିବ ତୁମ ମଣି ଆଜି କ'ଣ କରିପାରେ। ତୁମେ ସିନା ଆରପାରିକୁ ମୋତେ ଛାଡ଼ି ଚାଲିଗଲ, ଜାଣିଛ ତୁମେ ଗଲା ପରେ ମୁଁ ତୁମକୁ ବହୁତ ମିସ୍ କରୁଛି। ଖାଲି ତୁମରି ଆତ୍ମାର ଶାନ୍ତି ପାଇଁ ପୁଅ ଝିଅଙ୍କ ମଧ୍ୟରେ ମଧ୍ୟସ୍ଥି କରି ମୁଁ ପୁରା ତାଙ୍କୁ ଖାଲି କନେକ୍ସନ କରି ପକଉଛି।
ମୁଁ ଆଶା କରିଥିଲି ମାଳକୁ, ମାଳ ବାହା ହେଇଯିବ କାହାକୁ? ମୋ ବାପା ଜମା ରାଜି ହଉନାହିଁ, ମୁଁ ହେବି କୋଉ କୂଳକୁ? ବେ ବେଟା କିଏ ବେ? ବେ ବେ, ଇଏ କ'ଣ କାନ୍ଦୁଛି? ବେ ବେ, ଘର ଭିତରକୁ ପାଗଳ ମାଗଳ ପଶି ଆସିଲା କି ବେ? ବେ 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 ବା, ବେ ବା, ତୁ କାନ୍ଦୁଛୁ? ବେ, ତୋର କ'ଣ ହେଇଛି ବା? ଏ ବା।
ଆରେ ସୁକୁ, ତୋରି ମାର କଥାଟା ମନେ ପଡ଼ିଗଲା ବୋଲି ଦୟା ଦେବୀ ଭାର୍ଗବୀରେ ବନ୍ୟା ହେଇଗଲା ରେ।
ବେ ବା, ଆଜି କେତେ ପାଇଛୁ ବେ? ବେ ବେ, ଇନକମ କେତେ ହେଇଛି?
ବେ ସୁକୁ, ଆଜି ଦୀର୍ଘ 10 ବର୍ଷ ପରେ ଗୋଟେ ଖାଇଲା ଭଳିଆ ଖାଇବା ହେଇଛି। କ'ଣ ଖିଆ ହେଇଥିଲା ମୋ ଗୁପୁଚୁପୁ, ଆଇସ୍କ୍ରିମ, ଦହିବରା, ପିଲଉ, କେତେ କ'ଣ। ଓହୋ, ମୋ ପେଟଟା ଆଜି ପୁରା ପୁରି ଯାଇଛି।
ବେ ରଖବେ ତ ଖାଇବା, ଏବେ ମୋର 12 ବାଜିଲାଣି। ବେ ବେ, ମୋ ପ୍ରେମିକା ଛାଡ଼ିକି ପଳେଇଲାଣି, ତୁ ଏଠି ଖାଇବା କଥା କହୁଛୁ? ଚୁପ୍ ବେ।
ମୋ ଧନ, ମୋ ସୁନା, ମୋ ବିଶିକେଶନ, କ'ଣ ହେଇଛି ଲୋ ମୋ ବା ତୋର କ'ଣ ହେଇଛି?
ଏ ବା, ମୁଁ ବାହା ହେବି।
ବାବୁ, ମୋ ପୁଅ ବାହା ହବ ବେ। ଆରେ ଏ ମଣିର ପୁଅ ବାହା ହବ। ଆରେ ତୁ ଯଦି ବାହା ହବୁ, ଏ ଆଖପାଖରେ ଥିବା 5 ଖଣ୍ଡ ଲେଡିସ୍ ହଷ୍ଟେଲ, ୱେଷ୍ଟ ଦୟାଦେବୀ ଭାର୍ଗବୀ ପରିଜା, ଏହା ବାହାରେ ଥିବା ହଷ୍ଟେଲରୁ ମୁଁ ପୁରା ଫେଣ୍ଟା ଫେଣ୍ଟି କରି ସୁନ୍ଦରୀ ଝିଅଟା ତୋ ପାଖକୁ ନେଇ ଆସିବି।
ମୁଁ ଜାଣେ ଭଲ ଭାବେ ତୋ କରାମତିକୁ, ଆଉ ତୁ ବେଶୀ ବହପ ଦେଖାନା।
କ'ଣ କହିଲୁ? ଶୁଣିବୁ, ଏଇ ଯୋଉ ଲନରେ ସେଟିଂ ବେଟିଂ ହଉଛି, କରୁଛି କିଏ? ତୁ ଜାଣୁ, ମୁଁ ଯେବେ ଲନ ପାଖ ଦେଇ ଯାଉଥାଏ, ପିଲା ପରା ମତେ ମଣି ମଉସା ମଣି ମଉସା ଡାକି ମତେ ପାଖରେ ବସାନ୍ତି, ମୋ ପାଇଁ ମଙ୍ଗିନିସିରୁ ସ୍ପେସିଆଲ ମଗାନ୍ତି।
ନା ବେ, ମୋର ଏମାନେ ମୋଟେ ଚଳିବନି, ମୁଁ ଆଉ ଜଣଙ୍କୁ ଭଲ ପାଏ।
ଧନ, ମୋ ସୁନା, କାହାକୁ ବାହା ହବୁ କହୁନୁ?
ବା, ମୁଁ ଆମ ଗାଁ ସେଇ ରଘୁ ମଉସା, ତାର ଯୋଉ ସାନ ଝିଅ ନାହିଁ, ଭାରି ସୁନ୍ଦର ହେଇଛି, ମୁଁ ତାକୁ ବାହା ହେବି ଲୋ ବା।
ଏ ରଖ ତୋ ବାହାଘର।
ବା, ନହେଲେ ସତ କଥା କହୁଛି, ମୁଁ ଏଇଠି ଆଜି ଦଉଡ଼ି ଲଗେଇକି ଆତ୍ମହତ୍ୟା କରିଦେବି।
ହଉ, ମୁଁ ତୋର ବାହାଘର ସେଇ ମାଳ ସାଙ୍ଗରେ କରିଦେବି, ତୁ ମନ ଦୁଃଖ କର ନା ଲୋ ମୋ ବାପା।
ମୋ ବାପା ଲୋ, ମୋ ବାପା, ମୋ ବାପା କି ବାପା ଲୋ, ତୁ ବହୁତ ଭଲ ବାପା ଲୋ, ମୋ ବାପା, ମୋ ସୁନା ବାପା।
ସ୍ନେହା ଯାଇଛି ଯାଇଛି, ସେଦିନୁ ଫେରିନି। କେଉଁଠି ଥିବ, ଫୋନ୍ ନାହିଁ କି ମେସେଜ୍ ନାହିଁ। ଯେତେବେଳେ ଫୋନ୍ ଲଗେଇଲେ ସୁଇଚ୍ ଅଫ୍। ସତରେ କ'ଣ ସ୍ନେହା ମୋତେ ଭୁଲିଗଲା?
ଆରେ ଶାଶ୍ୱତ, ଏ ଶାଶ୍ୱତ, ଜାଣିଛୁ ସ୍ନେହାର ବାହାଘର ହୋଇଗଲା ରେ।
କ'ଣ କହିଲୁ? ସ୍ନେହାର ବାହାଘର ହେଇଗଲା? ସ୍ନେହା ମୋତେ ଭୁଲିଗଲା? ସ୍ନେହା ଆଉ କାହାର ହେଇଗଲା? ସ୍ନେହା ମୋ ସହ ଛଳନା କଲା? ତୁ ଭୁଲ ଶୁଣିଛୁ ମଳୟ, ତୁ ମିଛ କହୁଛୁ ମଳୟ, ତୁ ମିଛ କହୁଛୁ।
ନା ରେ ଶାଶ୍ୱତ ନା, ଏ ଛଳନାମୟ ଦୁନିଆ ଭିତରେ ସ୍ନେହା ବି ଛଳନା କଲା। ତୁ କାହିଁକି ଭାଙ୍ଗି ପଡ଼ୁଛୁ? ଆରେ ଧୈର୍ଯ୍ୟ ଧର, ସବୁ ଠିକ୍ ହୋଇଯିବ। ଏ ଜୀବନର ଚଲା ବାଟରେ ଅନେକ କଣ୍ଟା ମାଡ଼ିବାକୁ ପଡ଼େ, ତା ବୋଲି କ'ଣ ଆମେ ଚାଲିବା ବନ୍ଦ କରିଦେବା? ଅନେକ ଝିଅ ପ୍ରତାରଣା କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ସ୍ନେହା।
ମୋ ସ୍ନେହାକୁ ତୁ ଏମିତି କହନା।
ସେ ଭାରି ଭଲ।
ଭଲ? ଭଲ କାହାକୁ କହୁଛୁ? ସେ ସ୍ନେହାକୁ, ଯାହାକୁ ଏତେ ଭଲ ପାଉ, ବାହା ହେଇଗଲା ହେଲେ ଜଣେଇଲା ନାହିଁ।
ସ୍ନେହାକୁ ମୁଁ ଭଲ ଭାବେ ଚିହ୍ନିଛି। ସବୁ ଝିଅଠାରୁ ମୋ ସ୍ନେହା ଅଲଗା। ସେ କେବେ ଏତେ ନିଷ୍ଠୁର ହୋଇପାରେ ନା। ଦୁନିଆକୁ ହୁଏତ ଅବିଶ୍ୱାସ କରିହୁଏ, ହେଲେ ମୋ ସ୍ନେହାକୁ ନୁହେଁ। ସେ ଏମିତି କରିପାରେ ନା। ମୁଁ ଯାହାକୁ ମୋ ନିଜଠୁ ବେଶୀ ଭଲ ପାଏ, ଯାହା ବିନା ଏ ପୃଥିବୀଟା ମୋତେ ନିଃସ୍ୱ ପରାୟ ମନେ ହୁଏ। କହ ମଳୟ, କହ, ତା ବିନା ମୁଁ କେମିତି ବଞ୍ଚିବି? କହ ମଳୟ, ମୁଁ କେମିତି ବଞ୍ଚିବି? ନା ମଳୟ, ମୁଁ ମରିବାକୁ ଚାହେଁ। ତୁ ଦେଖିବୁ ମଳୟ, ତୁ ନିଶ୍ଚୟ ଦିନେ ଅନୁମାନ କରିପାରିବୁ।
ଭଲ ପାଇଥିଲା ମନ ଦିନେ ଯାହାକୁ, ଭୁଲି ଚାଲିଗଲା ଆଜି ସିଏ ତାହାକୁ। ଛାଡ଼ିଗଲା ଦୁନିଆରେ ମୋତେ ସେ ଏକା, ଫେରିନି ପ୍ରେମିକା ମୋର, ଫେରିନି ପ୍ରେମିକା, ଫେରିନି ପ୍ରେମିକା ମୋର, ଫେରିନି ପ୍ରେମିକା।
ତୁ ନିଶ୍ଚୟ ଦିନେ ଅନୁମାନ କରିପାରିବୁ। ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ଆରେ ବଞ୍ଚିବୁନି କାହିଁକି? ତୋତେ ବଞ୍ଚିବାକୁ ପଡ଼ିବ। ସେ ଯଦି ତା ପରିବାରର ଖୁସି, ନିଜ ଖୁସି ପାଇଁ ତୋତେ ଭୁଲି ଯାଇ ଅନ୍ୟ କାହାର ହାତ ଧରିପାରିଲା, ତେବେ ତା ପାଇଁ ତୁ ମରିବୁ କାହିଁକି? ତୁ କାହିଁକି କାନ୍ଦୁଛୁ? ତୋତେ ତୋ ଖୁସି ପାଇଁ, ତୋ ପରିବାର, ତୋ କ୍ୟାରିୟର ଆଉ ଆମ ପାଇଁ ବଞ୍ଚିବାକୁ ପଡ଼ିବ। ଗୋଟେ ଝିଅ ପାଇଁ 22 ମିନିଟ୍ରେ ଛଟପଟ ହୋଇ ମରିଯିବା ଅପେକ୍ଷା ନିଜ ପରିବାର, ସମାଜ ପାଇଁ 22 ବର୍ଷ ବଞ୍ଚିକି ଦେଖା। ମୁଁ ଜାଣିବି ତୁ ପ୍ରକୃତରେ ପ୍ରେମିକ ବୋଲି।
ମୁଁ ଯାଉଛି ସାଙ୍ଗ।
କୁଆଡ଼େ ଯାଉଛୁ?
ନା, ମୁଁ ଯିବି। ମୋ ଜୀବନର ଅନେକ ବାଟ ମୋତେ ଏକୁଟିଆ ଚାଲିବାର ଅଛି।
ଏଇ ମିଛ ଦୁନିଆରେ ସଭିଏ ପର, ଦୁଃଖ ଆଉ ଲୁହ ଏକା ଏଠି ନିଜର। ଜୀବନର ଚଲା ବାଟେ, ଜୀବନର ଚଲା ବାଟେ ଚାଲି ଯାଏ ଏକା। ଫେରିନି ପ୍ରେମିକା ମୋର, ଫେରିନି ପ୍ରେମିକା, ଫେରିନି ପ୍ରେମିକା ମୋର, ଫେରିନି ପ୍ରେମିକା।